ଯାହା ହୋ, ଭଲ୍ ପାଏନ୍ ଗୁଟେ। ଦେଖ, ଖାଲି ଜଙ୍ଗଲେ ନ ପାଏନ୍ ବର୍ଷିକରି ଦେଲା, ଆମର ନି ଆସିଲା, ବୁନ୍ଦେ ବୁନ୍ଦେ ହେଲା ଠୁପେ ଠୁପେ। ଏଥର ଶୁଣୁଛି ଆମର କଥା ଆଉ ଟିକେ ଟିକେ। ଇନେ ଗୋଟେ ଦେଲୁ, ଇନେ ଗୋଟେ ଦେ, ଇନେ ତେଣୁ ଇନେ। ହଁ, ହେନା ଗୋଟେ। ଦେଖ, ଏଟାକେ ସେ ଝୁନଗା ଜଗାବାର କାଞ୍ଜେ ବି ଶିଖେଇ ଲାଗୁଛେ ଏଇଟା। ଜଗା ନ ଜଗା ଦେଖମା। ହଁ, ହେଲା, ହେତ୍କି। ଏ ବୋ, ତୁଇ ହେତ୍କି ହେତ୍କି ଧରେ ଦେବୁ ଯଦି ଫୁଟତି। ଏଇଟା ଦେଖ, ଭେଣ୍ଡି ବିହନ କେନ୍ତା ଦିଶଛି ଦେଖ ଏଇଟା। ଚଲ ଚଲ ଚଲ, ଯୋଗ ଜଲ୍ଦି ଜଲ୍ଦି। କାଁଜେ ବୋଇଲେ ହାଡ଼ ଦେଖ, ମେଘ ଗୁଟା ଆସିଗଲାନ। ଏଟା ଚାଷ କରାନଛି, ଚାଷ ଯେନ୍ଟା କି ମୋବାଇଲ ବିକିକିରା ଗଜବ। ହ୍ୟାଲୋ ଫ୍ରେଣ୍ଡସ୍, ମୋର ପ୍ୟାର ସା ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ? ଆଶା କରୁଛେ ସବୁ ବଢ଼ିଆ ଥିବା। ଆଜିର ନୂଆ ବ୍ଲଗ୍ ଭିଡ଼ିଓରେ ମିଶୁଛେ। ଆଜି ଏଇଟା ସକାଳୁ ଯାଉଛେ ଆମେ, ଯେନ୍ଟା କି 2 ମାସ ହେଇଗଲାନ, ମାନେ ଆମର ସେ ଅଙ୍ଗନବାଡ଼ି ହେନ ଅଣ୍ଡା ମିଲ୍ସି କହ ତ, ବାକି ସବୁ କିଛି ମିଲୁଛେ, ବାକି ଅଣ୍ଡାଟା ନାଇଁ। ଆମେ 2 ମାସ ହେଇଗଲାଣି, 2 ନମ୍ବର ମାସ ଚଲୁଛେ ଏଟା କହ ତ। 2 ନମ୍ବର ମାସନୁ ଓଭର ହେଇଗଲାନ, ଯେନ୍ଟା କି 1 ତାରିଖ ଡେଟ୍ ଥିସି, ବାକି ଏଇଟା ଏବେ ଏଇଟା ସାୟଦ 12 ତାରିଖ ଲେଖେ ଲାଗୁଛେ ମୋତେ। ତ ଫ୍ରେଣ୍ଡ, ଚାଲ ଯୋଉ ସେ କହିଥିଲା, କାଲି ବେଲବୁଡ଼ା ମୁଇଁ ଯାଇଥିଲି, ତ ସେ କହିଥିଲେ କି ଯେ କାଲି ସକାଳୁ ଆସିବ ନେଇଯିବ ବୋଲିଥିଲେ। ତ ଏଇଟା ସକାଳୁ ଏଇଟା ମୁଇଁ ଯାଉଛେ। ତ ଚାଲ ଯୋଉ ନେଇକି ଆନମା, ଯେନ୍ଟାକି ସେ ଆଡ଼େ ଗାଁଟା ଅଛି କହ ତ, ଗାଁ ଭିତରକେ ଯିବାର କେମିତି ପଡ଼ବା ପୁରା ଲାଷ୍ଟ ଘରକେ ଆଉ ଆନମା ଯୋଉ ହେଲା। ଆସିଲି ହୋ, ଏଇଟା ହାତୀ ପହଞ୍ଚିଲି। ଏଖନ ଫେର୍ ନାଇଁ ନ ପରେ କେମିତି ପଲେଇଛନ୍। କରବ ତ କରବ କାଣା ଏନ୍ତା ଥି। ତିନି ଥର ଆସିଲି ନା, ତିନି ଥର। ସେ ମାସ ଥରେ, ସେ ମାସେ ଦୁଇ ଥର କେତେ ଆସିଥିଲି ସାୟଦ, ଆଉ ଏ ମାସେ ଏଇଟା କାଲି ଥରେ ଆସିଥିଲି, ଆଜ ଥରେ, ଦୁଇ ଥର। କାଁ ହେଲେ କରବ କହ? ଏଇଟା ଗାଁ ଦେଖ, ପୁରା ମାନେ ଛୋଟିଆ ଗାଁ ହଉ, ବେଶୀ ଘର ନାଇଁନ। ଏଇଠି ଦେଖ, ଭେଣ୍ଡି ବଡ଼ା କାକଡ଼ା ଚାଷ କରାହେଇଛି। ଏଇଟା ଲାଷ୍ଟ ଘର, ଇମନର ଘରେ କହ ତ, ଏଇଟା ଇମନ ଦେସନ୍ତ କହ ତ। ଏନ୍ତାକେ ହେଦି ଯିବ, ସେ ଡ୍ୟାମ୍ କେ ପଲାବ ହେଲା। କେତେ ଇନ୍ତଜାର କରି ଦେଖୁଁ, ଆଉ ଆସିବେ ହେଲେ ଦେବେ, ଆଉ ନହେଲେ ପଲାମା ଘର, କାଁ କରବୁ ଆଉ। ଏଟା ଏନ୍ତା କରି ଏନ୍ତା ଯିବ ବୋଲେ ସେ ଡ୍ୟାମ୍ ଆଡ଼େ ଯିବା, ଆଉ ଇନୁ କରି ଏନ୍ତା କରି ଯିବ ବୋଲେ ଆମର୍ ଗାଁ ଯିବା। ହାଠାନେ ଅଛି ଆମର୍ ଗାଁଟା, ମାନେ ଆମର୍ ଘରଟା କହ ତ। ଏଇଟା ନି ଦେଖିବାର୍ କା, ବାକି ହେଠାନେ ଅଛି, ବେଶୀ ଦୂର ନି, ପାଖେ ନ ଅଛି। ଆଉ ଲିମ୍ ଗଛକେ ଦେଖ, ବିଜଲି ମାରି ଦେଇଛେ, କେନ୍ତା ମରି ଯାଇଛେ ଦେଖ। ଅଧା ମରିଛେ, ଅଧା ଜିଛେ। ଘର ପାଖେ ନେ ଦେଖ, ବିଜଲି ମାରିଛେ, ଏନ୍ତାରେ ଡେଞ୍ଜର ହେ। ପଲାସି ଫେର୍ ବେଲବୁଡ଼ା ଆସବି, କାଁଜେ ବୋଇଲେ କିନି ଘରେ ବି ବହୁତ କାମ ଅଛି। ଦିନେ ନ ଏନ୍ତା ଟାଇମ୍କେ ସାରିଦେବି କେନ୍ତା ହେବା, ବାହାରକେ ବି ଯିବାର ଅଛି। ଆଚ୍ଛା, ଡୁଣକା ଭାଲ ବୋଲେଛନ୍, ଫୋନ୍ ବି ନେଇ ପରେ। ଫ୍ରେଣ୍ଡସ୍, ମୁଇଁ ଘର ପଲେଇ ଆଇଲି, ଯେନ୍ଟା କି ଅଣ୍ଡା ନେଇ ନେଇକରା। ଘରର ଲୋକ ଟିକେ ଦୁଃଖ ରହିছে ସବକର ମନଟା, କାଁଜେ ବୋଇଲେ କିନି ଅଣ୍ଡା ଆନବା ଅଛି ହେଲେ ମସ୍ତ ଖାଇମା କହୁଥିଲେ ସବେ ସବେ। ଫିର୍ ଗୋଟେ ଆଶାଟା ଥିଲା କଥା ଯେ ଅଣ୍ଡା ଖାଇବା କେନ୍ ମିଲବା ବୋଲିକରା, ବାକି ଅଣ୍ଡା ନାଇଁ ମିଲେ। ଆଉ ମୁଇଁ ଏଖେନ୍ ଜଷ୍ଟ ଆଜି ମୁଇଁ ଦେଖିଲି କି ଏଇଟା ବକ୍ସ କି ମୋର୍ ମୋବାଇଲର କିଛି ଏନ୍ତା ପ୍ରକାରର ବକ୍ସ ଯେନ୍ଟାକି ମୁଇଁ ମୋବାଇଲ କିଣିଛେଟା, ଯେନ୍ଟାକି ଅବାଣ୍ଟିକା, ଯେନ୍ଟାକି ଗୋଟେ ସେକେଣ୍ଡ ହ୍ୟାଣ୍ଡ ୱେବସାଇଟ୍ କହ ତ, ସେକେଣ୍ଡ ହ୍ୟାଣ୍ଡ ଫୋନ୍ ମିଲ୍ସି, ଇନଷ୍ଟଲମେଣ୍ଟରେ ମିଲ୍ସି କହ ତ, ସବୁ ମିଲ୍ସି। କଣ୍ଡିସନ୍ ଯେନ୍ଟାକି ନେ ଦେଖ, ଆଦେ ଲେଖା ହେଇଛେ ରେନୋଭେଟ୍ ଲାଇକ୍ ନ୍ୟୁ, ମାନେ ପୁରା ନୂଆ କଣ୍ଡିସନର ଫୋନ୍ କହ ତ। ଆକ୍ଚୁଆଲି ସତରେ ବି ପୁରା ନୂଆ ଲେଖିନ ଅଛେ ଫୋନ୍ଟା, ଆଉ 6 ମାସ ୱାରେଣ୍ଟି ଅଛେ। ଇନଷ୍ଟଲମେଣ୍ଟରେ କିଣିଛେ। ମୁଇଁ ଗୋଟେ ଟିକେ ରିସର୍ଚ୍ଚ ବାଲା ଲୋକ ଗୋଟେ, ମାନେ ହେନ୍ତା ଯାହା ୱେବସାଇଟ୍ ରହୁତେ ଢୁକୁଥିସି, ହେନ୍ତା ଦେଖୁଥିସି, କେତେବେଲେ ନି କେତେବେଲେ ମୋର୍ ସାଙ୍ଗେ ସ୍କାମ୍ ହେବା ଲେଖେ ଲାଗ୍ସି। ଟିକେ ରିସର୍ଚ୍ଚ ବାଲା ଲୋକ ନା ମୁଇଁ। ତ ଏଇଟା କଥା ପରେ ଚଲ, ଏଖେନ୍ କାଟି କଟା କରୁ, ମାନେ ବ୍ରସ୍ କର୍ମା ଆଉ ତାର ବାଦ ଖାନା ପିନା କର୍ମା, ବାହାରକେ ଯିମା। ଭିଡ଼ିଓ ଆଗେ ଦେଖ। କୁକୁରା ମାନେ କେନ୍ତା ସକାଲୁ ଖୋଲବ ଏନ୍ତା କବାଟଟା ଏନ୍ତା କିଛି କଥା ନି, ଆଉ ଟିକେ ଲେଟ୍ରେ ଖୋଲିଦେଲ ନା, କବାଟ ଖୋଲତେ ସାର ଏନ୍ତା ଡେଗବେ, ମୁଡ଼େ କାନେ ନାକେ ସବୁ ନେ ବଜେଇ ଦେବେ ପୁରା। ଏନ୍ତା କୁକୁରା କରନ୍ତି ଏରା ସବୁ। ଆଉ ଟିକେ ଟିକେ ବଡ଼ ବଡ଼ ହେତେ ହେଲେ ଖାଇ ଖୁଆତା ଗୋଟେ ଗୋଟେ ହଉ। ଚଲ ଚଲ ଚଲ। ତ ଫ୍ରେଣ୍ଡ, ଏଟା ସକାଳୁ ଲମେଇ ଦେଇଛେଁ ଦେଖ ଆରେ। ଆଉ ଫ୍ରେଣ୍ଡସ୍, ଆମର ପଲ୍ହା କେଡ଼େ କେଡ଼େ ହେଇଗଲାନ ଦେଖ ଆରେ। ଦେଖ କେତେ ବଡ଼ ବଡ଼ ହେଇଗଲାନ ଦେଖ ଆମର ପଲ୍ହା। ମୁଇଁ କିନି ମୋ ଶ୍ୱଶୁର ଘର ଯାଇଥିଲି, ତାଙ୍କର ପଲ୍ହା ଦେଖିଲି ବୋଲେ କିନି ଆମର ପଲ୍ହା ନୁ ତାଙ୍କର ଟିକେ ବଡ଼ ଥିଲା। ସେନୁ 2 ଦିନ ତା ମାତ୍ର ରହିଲି ତାଙ୍କର ଘରେ ତ, ମାନେ 2 ଦିନ ରହିଲୁ। ତାର ବାଦ କିନି ଆମର ଘର ପଳେଇ ଆଇଲୁ, ଯେନ୍ଟାକି 2 ଦିନ ରହିଲୁ ମାତ୍ର। ଆମର ଘର ଆଇଲୁ ବୋଲେ ଏখানে ଆମରଟା ତାଙ୍କର ନୁ ବଡ଼ ହେଇଗଲାନ। କେତେ ଅଜୀବ କଥା ଦେଖ, ମାନେ ଆମରଟା ବହୁତ ଜଲ୍ଦି ଜଲ୍ଦି ବଢ଼ୁଛି କହ ତ। ଜଲ୍ଦି ଜଲ୍ଦି ବଢ଼ିଲେ କାଁ ଲାଭ? ପାନି ବର୍ଷା ହେଲେ କେନେ ଜଗେଇ ପାରବ? ନିହାତି ଜରୁରୀ ଅଛି। ତାକେ ତା କଷିକିରା ପଲେଇ ଆଇତା ନା, ସବୁ କାମ ବନିଯିତା ହଉ। ବାହାରେ ବି କାମ ବନିଯିତା, ଯଦି ଧାନ ଧନିର ବି କାମ ବନିଯିତା। ମତେ ଏଇ ନଲକୂଆର ସିନ୍ଟା ଭଲ ଲାଗ୍ସି ଦେଖିକି, ଯେନ୍ଟାକି କଦେଲ ଗଛ ଗୋଟେ ଅଛି ନା, ଝୁଣ୍ଡ ଗୋଟେ ଅଛି, ମସ୍ତ ଲାଗ୍ସି ଦେଖବାର୍ ଲାଗି। ଆଉ ଫ୍ରେଣ୍ଡ, ରିଚାର୍ଜ ତ ବଢ଼ିଗଲାନ, ବାକି ଏନ୍ତା ପ୍ଲାନ୍ ଗୋଟେ ମୁଇଁ ଖୋଜୁଥିଲି, ଯେନ୍ଟାକି ଏୟାରଟେଲ୍ ଜିଓର କେନ୍ତା ଅଛି ମୁଇଁ ନି ଦେଖି, ବାକି ଏୟାରଟେଲ୍ର ପ୍ଲାନ୍ ଗୋଟେ ଭଲଟା ଅଛି ଆଇଛି ହୋ। ପ୍ଲାନ୍ କାଣା ଜାଣିଛ? କେହି ନୋଟିସ୍ ନାଇଁ କରିଥିବ, ଯଦି ନୋଟିସ୍ ନାଇଁ କରି ହେଲେ ତମକେ ମାନକେ ବତଉଛେଁ। ପ୍ଲାନ୍ଟା କାଣା କି 11 ଟଙ୍କା, 11 ଟଙ୍କାରେ ଅନଲିମିଟେଡ଼ ଡାଟା 1 ଘଣ୍ଟାର ଲାଗି। ସେଇଟା ମୋତେ ବେଷ୍ଟ ଲାଗଲା, ସବୁନୁ ବଢ଼ିଆ ଲାଗଲା। କାଁଜେ ବୋଇଲେ ଦେଖ, 11 ଟଙ୍କା ରିଚାର୍ଜ କରବ ଆଉ ଯେନ୍ଟା ପାଇଲେ ସେଟା ବହୁତ ଡାଉନଲୋଡ଼ କରିଦେବ ଆରାମସେ, ତୁମେ ପଛେ ଦେଖିପାରବ। ମାନେ ସେଦିନ ମୁଇଁ ଘଣ୍ଟା ବାଲା ରିଚାର୍ଜ କରିଥିଲି, ହେଲେ ସେଦିନ ମୁଇଁ କେତେ କେତେ ଜିବି ସାରିଲି ଜାଣିଛ?
14 GB ସାରିଲି ଘଣ୍ଟେରେ। ମାନେ ମାଝିଙ୍କର ଫିଲ୍ମ ଗୋଟେ ଡାଉନଲୋଡ଼ କଲି 4 GBର। ତାର ବାଦ ଏନ୍ତା ଭିଡ଼ିଓ ଗୁରା ବଡ଼ ବଡ଼ ମାନେ 4K video ଗୁରା ସବୁ ଏନ୍ତା ଡାଉନଲୋଡ଼ ମାରିଦେଲି। ହେନ୍ତା ମାନେ 1 GB, 600 MB, 700 MB ହେନ୍ତା ହେନ୍ତା ବାଲାର ଭିଡ଼ିଓ ଗୁରା ସବୁ ଡାଉନଲୋଡ଼ ମାରିଦେଲି। ହେନ୍ତା ଗୁରା ତ ହେଇଗଲା 14 GB ସରଲା। ଆଉ ମୋର ହେନ୍ତା ବି ବ୍ଲଗ୍ ଗୁରା ଅଗାଡ଼ି ଅଗାଡ଼ିରେ ଦୁଇଟା ତିନିଟା କେତେ ଅଛି, ଏଟା ମୁଇଁ ଭାବୁଛେ କି ଫେର୍ ରିଚାର୍ଜ କରିବି 11 ଟଙ୍କା, ଆଉ ଆଜ ରାତି କରିବି ଆଉ ସବୁଟା ମାନେ ଅପଲୋଡ଼ ମାରିଦେବି ଆଉ ସବୁଟା ପ୍ରାଇଭେଟ୍ ରଖିଥିବି ଆଉ ମସ୍ତ ପବ୍ଲିଶ କରତେ ଯାଉଥିବି। କାଁ ଯେ ବୋଇଲେ 2 GB data ମୋତେ ମିଳୁଛି, 2 GB data ମୋତେ ନାଇଁ ପୁରବାର ବିଲକୁଲ। ଭିଡ଼ିଓ ଅପଲୋଡ଼ କରବ କି 1.8 GB, 1.7 GB, ମାନେ 2 GB ଭିତରେ କିନି ଭିଡ଼ିଓ ଅପଲୋଡ଼ କରବ, ଖାଲି ଭିଡ଼ିଓ ଅପଲୋଡ଼ କରବାର ସରିଯାଉଛି, ମୁଇଁ ଆଉ କିଛି ଦେଖି ନି ପାରବାର। ହେ ଗୋଟେ ଜିନିଷ ମୋତେ ଖରାପ ଲାଗୁଛି। ବାକି ପ୍ଲାନ୍ଟା ଭଲ ଅଛି, 11 ଟଙ୍କା ରିଚାର୍ଜ କରି ଲାଗ୍ବା। ଆଉ ଆଜିର ପାକ୍ ଦେଖ, ଯେନ୍ତା ଝଖେର କରଲେ ଯେନ୍ତା ପାକ୍ କରସି ହେନ୍ତା କରିଛେ, ଯେନ୍ଟା କି ଦେଖି ପାରୁଥିବ ପୁରା ମାନେ ଚାରିଆଡ଼େ ବାଦଲ କେତେ କେତେ ଆସିଯାଇଛି। ଝଖେର କରବା କି ନାଇଁ କରେ ସେଇଟା ମୁଇଁ ନି ଜାନି, ବାକି ପାକ୍ଟା ତ ହେନ୍ତା କରିଛି। ମୁଇଁ ଏଇଟା ସକାଳୁ ଯାଉଛେ ଯେନ୍ଟା କି ବନକେ, ତମେ ବୁଝି ସାରିଥିବ ନା ସକାଳୁ ବନକେ ଯିବାର କାରଣଟା କାଣା ଯେ। ଏଇଟା ମୁଁ ଗୋଟେ ଜିନିଷ ଦେଖାବାର ପାଇଁ ଚାହୁଁଛେ, ଯେନ୍ଟା କି କାଣା ଯେ ତମେ ମାନେ ଦେଖ ଆଉ କମେଣ୍ଟ କରି କହିବ କାଣା ଯେ ହେଲା। ଦେଖ, ପାଶୁ ବି ଦେଖେଇ ଦଉଛେ ଏଇଟା, ଖାଲି ପାଦେ ଯାଇ ଦେଖବ ହେଲେ ଜାନବ ଏଇଟା କାଣା ଯେ। ମାନେ ଖାଲି ପାଦେ ଯାଇ ନି ପାର, ଚପଲ ପିନ୍ଧିକି ଯିବ ନା, ଫେର ବି କିନି ତୁମର ଗୋଡ଼େ ଢୁକି ଯିବା। ମାନେ ନାଇଁ ଜାନି ହେଲେ କହି ଦଉଛେନ୍, ଯେନ୍ଟା କି ତାର ନାଁ ହଉଛେ ଦୁପସା କଣ୍ଟା। ମାନେ ତୁମର ଗୋଡ଼େ ଢୁକବା ଲେକିନ୍ ବାହାରି ଯିବା, ରହେନି। ବାକି ଏତେ ଦରଦ କରବା ଯେ ନାଇଁ କହନ, ଜର ଧରିଦେବା ପୁରା ରାତ ସାରା। ଏଖନ ଟାଇମ୍ରେ କିନି ଏନ୍ତା କେନି ଗୋଟେ ଯିବ ଲେକିନ୍ ମୁଡ ଉପରେ ଏନ୍ତା ମାଛି ଗୁରା ବୁରୁଛନ୍। ଦେଖ କେନ୍ତା ବୁରୁଛନ୍ ଯେ କେତେ। ଏଇଟା ତ କମ୍ ବୁରୁଛନ୍, ଆଉ ବୁରୁଛନ୍। ଏଖନ ଟାଇମ୍ ତ ସକାଳୁ କେନ୍ କେନ୍ତି ଯିବାର ଲାଗି ଖୁଖୁଡ଼ା ନେଇଯିବ, ନହେଲେ ଢନା ମାଛି ମଜା ପିଠି ଚାବି ଦେଲେ କିନି ତମେ କିଛି କରି ନି ପାର, ହଲି ଝରି ପାରନି। ତ ଏଟା ମୁଇଁ ଘର ଆସିଲି ହୋ। ଆଜି ବି ଦେଖ, ଏଟା ମାନେ ବହୁତ ଦିନ ଗୋଟେ ଚାହା ପିଉଛେଁ, ଯେନ୍ଟା କି ଲାଲ ଚାହା, ସେଠି ମୁଢ଼ି ସାଙ୍ଗେ ଏଟା ମିଶେଇକିରି ଏଟା ପିଉଛେଁ କହ ତ। ଆଉ ଟିକେ ଥିଲା, ଟିକେ ଜଷ୍ଟ ପିଇକିରା ସାରିଦେଲିନ। ତାପରେ ମୁଇଁ ଚାହା ଟିକେ ପିଇ ସାରିଲି। ଏଖନ ମୋର୍ ମା କହୁଛନ୍ କି ଯେ ମାନେ ଇଞ୍ଜେକ୍ସନ୍ ଗୋଟେ ଦେଇ ଦେ, ଚାଲି ବୁଲି ନି ପାରବାର୍ କହୁଛନ୍, ସେ ଦରଦର କହ ତ। ଚାଲ ଇଞ୍ଜେକ୍ସନ୍ ଗୋଟେ ଦେଇଦଉଁ ଆଉ ପଲାମା ବାହାରକେ ସିଧା। ଡାଇକ୍ଲୋଫେନାକ୍, ତ ଡାଇକ୍ଲୋଫେନାକ୍ ଇଞ୍ଜେକ୍ସନ୍ ଦେଖ ଆଦେ। ଡାଇକ୍ଲୋଫେନାକ୍ ନାଇଁ ଚିହ୍ନାବାର, ଫୋକସ୍ ନି କରବାର କ୍ୟାମେରାଟା। ତ ଭରି ସାରଲି ହୋ ଦେଖ।
ବୁତା ରଙ୍ଗ
ଚଲ୍ ଯିବୁ ହେଲେ ଚଲ୍, ଛୁଆକେ ଛାଡ଼ି ଦିଅ ଚଲ୍। ଇଟାକେ ବି ଡାକିକରି ନଉଛେ, କାଁଜି ବୋଲେ ପାନି ବର୍ଷା ଆସିଗଲା ନ। ଦେଖ ମେଘରେ ଖତରନାକ ଦୌଡ଼ୁଛି ଆଜକା, ପୁରା ସେ ଝଙ୍କେର କରବା ଲେଖେ ଲାଗୁଛି। ତ ଏଇଟା ମୁଇଁ ନେଇକିରି ଯାଉଛେ, ଆଉ ଭେଣ୍ଡିଟା କିନି ମୋର୍ ବାପା ନେଇକିରି ଆବେ ନ, କାଁଜି ବୋଇଲେ ମୁଇଁ ଇଟା ପକଉଥିଲି ଯିସି। ଏଟା ମୋର୍ ଦିଦିକେ ଦେଖ, ଆଦେ ଛେଲ୍ ଛେଲା ଆଦେ ଢିଲ୍ଲା ନ ଚରାବାର୍ ଲାଗି। ଦେଖ ଆଦେ। ଦେଖ ହୋ କେନ୍ତା ବାଦଲ କରଲା ନ ଯେ। ଗୋଟେ କାଣା ଗୋଟେ ଆଇଛି ହୋ, କାଁ ବାଲା ଗୋଟେ ଆଇଛି।
अपना पुराना लोहा, टीन, प्लास्टिक बेच लो। गत्ता, कॉपी, किताबों की रद्दी बेच लो।
ସେ ଲୁହା ଲାକଡ଼ ବାଲା ହୋ, ନାଇଁ ପାଇବ ଲୁହା ଲାକଡ଼ ଯେ ବିକବ କହ ତ। ତାପରେ ଇ ବଉଁଶ ବୁଦାକେ ଦେଖ, ପୁରା ଖତରନାକ ଅଛେ ପୁରା। ଦେଖ, ତଲେ କା ରହିଯିବ ନା, ପୁରା ଅଛରା ପାନି ଛେକବା ହୋ। ଦେଖ, ମସ୍ତ ପୁରା କୁର୍ମା ଘର ଲେଖେ ଅଛି। ଆର୍ ଆଜ୍ ଦେଖେଇଦେବି ହୋ, ଇନୁକା ଦେଖାବି ତମେ ସାୟଦ ଜାନି ପାରବ କି ଆମର ଜମିନ କେତେ ଅଛି। ଏଟା ଗଲା ବଡ଼ କ୍ଷେତ୍ର ଆମର ହେଲା। ତାର ବାଦ ଇଟା ଛୋଟ ଛୋଟ ପାଞ୍ଚଟା ଟେପରି ଅଛି, ଏଟା ସବୁ ଲଟା ମରା ଦିଆହେଇଛି। ଦେଖ ଆଦେ ମରି ଆଇଲାନ। ଆଉ ତାର ବାଦ ସେ ଭିତରେ ଯେନ୍ଟା ଅଛି, ଯେନ୍ଟା ଜୁତିଛୁ ଚାଷ କରୁଛୁ କହ ତ, ସେ ଘେରା ଅଛି। ବାକି ଏଟା ପାଞ୍ଚଟା ଆଉ ହେଟା ଗୋଟେ ଏତେ ନ ଅଛି ଏଟା। ଆଉ ଆମର ଦୁଇଟା ନା ଖଜୁର ଗଛ, ଯେନ୍ଟା ଇଟାକେ ଏର୍ରା ବାଲା, ସେଟା ମାଇ ବାଲା, ଇଥି ନି ଫଲେ, ସେଥି ଫଲସି। ଫଲସି ଯେ ବାକି ଏତେ ଭଲ୍ ନି ଲାଗେ ଖଜୁରଟା ହୋ। ଆଉ କାଲାଟା ସେ ଖେତି ଇ ଖେତି ଦୁଇଥି ଜଗେଇ ଦେଇଛୁ, ଯେନ୍ଟା କି ମେକା। ତାର ବାଦ ଏଖେନ୍ ଇଥି କିନି ଝୁନଗାକେ ଜଗାବାର ଅଛି। ଆଉ ସେଥି ମୂଲା ଆନିଛେ ଆଦେ, ମୂଲାକେ ପକାବାର ଅଛି। ତାର ବାଦ ସେଥି ଭେଣ୍ଡିକେ ଜଗାବାର ଅଛି। ସେ ହେନ୍ତା ହିଁ ପହିଲାନ ଝୁନଗା ଜଗେଇ ଦେଇଛେ ସେ ତଲର୍ ଥି। ଜଗେଇକିରା ଟିକେ ଏତେ ହେଲେ କିନି 10ଟା ମିନିଟ୍ ଥି ସରିଯିତା ହୋ, 10ଟା ମିନିଟ୍ ନି ଯେ, ମାନେ ଘଣ୍ଟା 1.5 ଘଣ୍ଟାରେ ସରିଯିତା। ଏଇ କାଁ କରବ, ଏକଲା କରବ ତ କରବ କାଣା? ଖାଲି ମୋର୍ ବାପା ଆସୁଛନ୍, ମୋର୍ ବାପା ମୁଇଁ ଦୁଇ ଜଣ ନ କରମୁ, କେତେ କରମୁ ହେତି? ମୋର୍ କନିଆ ବି ଆତା ଟିକେ ଟିକେ ହେଲେ ସାହାଯ୍ୟ କରତା, ଟିକେ ଜଲ୍ଦି ସରତା। ବଡ଼କା ଦିଦି କହେଲି ଯେ ସେ ଛେଲ୍ ଢିଲିଛେ, ଛେଲ୍ ଚରଉଛେ, ନହେଲେ ସେ ବି ଆତା ହେଲେ ଜଲ୍ଦି ସରତା। ବାକି କିନି ସବୁଟା ଏନ୍ତା ଗାର୍ ହେଇଛେ। ଏଇଟା ଦେଖ, ଭେଣ୍ଡି ଜଗାବାଲେ ସବୁ ଗାର୍, ଆଉ ଏଇଟା ସବୁ ପାଏର୍, ଏଇଟା ବି ସବୁ ଗାର୍, ମାନେ ସବୁ ଗାର୍ କରି ସବୁ ରେଡ଼ି ଥି ଅଛେ କହ ତ। ବାକି ଦେଖ ଭିଉ ଟିକେ ଆଦେ। କାଏଁ ହେଲେ କରବ ହୋ, ଯେନ୍ ରକମର କରୁଛେ ଏଇଟା, କୁଟି କୁଟା ଧରି ଗୁପା ହେଇଯିବା ନା। ଆଇନୁ ପର୍ବତ ଦେଖ କେନ୍ତା ଦିଶୁଛି। ଉପରେ ତ କିଛି ନ, ହାତୀ ହତାର ଏତେ ଦିଖତା। କେତେ କେତେ ଜଗଉଛ?
ଦୁଇ ଦୁଇଟା ପଡ଼ି ଦଉଛେ।
ଦୁଇଟା ପଡ଼ିଦେଲେ।
ଫୁଟେ ଫୁଟେ।
ଫୁଟେ ନୁ କମ ସେ ଦଥନ ଯେ ଫୁଟେ ଲେଖା ଦଉ, ଫୁଟେ ନୁ ବାହାରେ ଦେନି ହବ କିଛି ଘରେ ମତେ ବି।
ହଁ, ତାହେଲେ ଫୁଟେ ବାହାରେ ଲେଖା ଦଉଁ। ତ ଏଇଟା ଦେଖ, ଭେଣ୍ଡି ବିହନ କେନ୍ତା ଦିଶଛି ଦେଖ ଏଇଟା। ଚଲ ଚଲ ଚଲ, ଯୋଗ ଜଲ୍ଦି ଜଲ୍ଦି। କାଁଜେ ବୋଇଲେ ହାଡ଼ ଦେଖ, ମେଘ ଗୁଟା ଆସିଗଲାନ, ବୁନ୍ଦେ ବୁନ୍ଦେ ପାନି ହୋଇ ପକାଲାନ। ଭିଡ଼ିଓଟା ପଛେ କର୍ମା ହୋ, ପହିଲେ ଚଲ ଜଲ୍ଦି ଜଲ୍ଦି ଯୋଗ ଏଇଟା। ତ ଏଇଟା ତିନି ଲାଇନ୍ ଜଗେଇଥିଲା, ଦେଖ ମୋର କନିଆ ପଲେଇ ଆଇଲା, ଯାହା ହଉ ଆଇଲା। ଆରେ ଝୁନଗାଟା ତାପନା ଜଗଉଛେ ଏଇଟା। ଚଲ ଚଲ ଚଲ, ଲେଟ୍ ନି କରୁ। ଦେଖ ହୋ, ଏଇଟା କେନ୍ତା ମେଘ ଆସୁଛି ଯେଠି କାଣା ଏଠି ଭିଡ଼ିଓ ବନାବ କହ ତ, ଜଲ୍ଦି ଜଲ୍ଦି ନି କରବ ଯେ। ଜଗା ନା ଜଗା ଦେଖମା। ହଁ, ହେଲା ହେଲା ହେଲା, ହେତ୍କି। ଏ ବୋ ବୋ, ତୁଇ ହେତ୍କି ହେତ୍କି ଧରେ ଦେବୁ 2-2 ଫୁଟ ଥି। ଏଇ ତ ଗୋଟେ ଲାଇନଟା ତ ଜଗେଇ ସାରିଲା ନା, ଦେଖ 2-2 ଫୁଟ 2-2 ଫୁଟ ଥି ଦେଇ ଦଉଛି ହୋଇ। ଦେଖ, ଇନା ଗୋଟେ ଦେଲୁ, ଇନା ଗୋଟେ ଦେ, ଇନେ ତେଣୁ ଇନେ। ହଁ, ହେନା ଗୋଟେ ଦେଖ। ଏଟାକେ ସେ ଝୁନଗା ଜଗାବାର କାଞ୍ଜେ ବି ଶିଖେଇ ଲାଗୁଛି ଏଇଟା। ତାକୁ ଟିକେ ଡାଉଟ୍ ଲାଗୁଛି, କେତେ କେତେ ଦଉଛି, ନି ପୁରା ଲେଖା ଲାଗୁଛି କହୁଛି। ଦେଖୁଁ ଟିକେ ଆର୍ ଚାପି। ହଁ, ଠିକ୍ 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 ଠିକ୍। ଏତେ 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 ଠିକ୍ ଅଛି, ଏକ ନମ୍ବର। ନି ପୁରଲେ ନି ପୁରବାର ଏତ୍କି ଜାଗା।
ଯୋଡ଼େ ନା ଅଛି ଆଉ।
ଯୋଡ଼େ ଅଛି।
ହଁ।
କି ବୁଆ, ଦେଖ, 1 2 3 4 5 ନମ୍ବର ଲାଇନ୍ ଥି ପୁରା ଆଦେ ସରିଗଲା। ଏତେ ଲାଇନ୍ ହରିଛି ଆମେ ଯେ ସେଇଠି ଦୁଇ ପକେଟଟା ଅଗଲି ଗଲା ଏଡ଼େ ବଡ଼େ ଖେତରେ। କି ବୁଆ, ହଁ ତ ଗା।
ନି ଦେଇ ଗୋ, ପାସେ ପାସେ ଦେଖି ପକା, ଦୂରେ ଦୂରେ ଦେଖି।
ନା ଗୋ, ଝୁନଗାଉନି ନ।
ଖେଣିଆଟେ।
ଓ ଖେଣିଆଟେ ରେ। ହଁ, ପାକଟେ ଅଛି। ସେଟାକେ ସେ ଜଗଉଛି ଆଉ ନି ପୁରା କହୁଛି ବୋଲେ ମୁଇଁ ଯେ ଶଖ ହେଇଛି। ଆରେ ବାପରେ, ଏତେ ମାନେ ଦେଢ଼ ପକେଟଟା ହେଡ଼େ ବଡ଼େ ଖେତରେ ହେଇଗଲା, ଆଉ ପକେଟଟା ବି ପଛପଡ଼ ଖେତ ନି ହେବାର କହୁଛେ ମୁଇଁ। ଦେଖ ଆଦେ ଫୁଲ୍ ପକେଟେ ବଞ୍ଚିଛେ, ଦେଖ ଆଦେ। ପାନ୍ ଗୁପା ହେଇଗଲା ଫ୍ରେଣ୍ଡ, ଦେଖ ପାନ୍ ପଲେଇ ଆସିଲା। କେତେ ଆଡ଼େ ଗର୍ଜେତେ ଆସୁଛି ଦେଖ, ଏଟା ଗର୍ଜେତେ ଆସିଗଲା ପୁରା ବହୁତ ଆଁଟେ ହୋ। ମୋବାଇଲ କେନ୍ତା କର୍ମା ଯେ କିଏ ଦେଖିଛି ପକେଇକରେ ତ ନି ସରି। ଇହାଦେ ଏତେ ଦୂର ବଡ଼ ବଡ଼ ଭାଗ ଅଛି। ଦେଖ ଏଟା କେନ୍ତା ଗର୍ଜେତେ ଆସୁଛି ଏଟା। ହେ ଭଗବାନ, ଟିକେ ଦୟା କର, ବେଶୀ ନା ଘଣ୍ଟା ଗୋଟେ ଛାଡ଼ିଦେ, ଘଣ୍ଟା ଗୋଟେ। ଦେଖ ପଲେଇ ଆସିଲା ପାଏନ୍ ହୋ, ଗର୍ଜେତେଲ ଦେଖ କେତେ ଆଁଟେ। ବାକି ଯେ ଆସୁଛି ଯେ କି ମଞ୍ଜି ନି ପଡ଼ବାର ତ। ବାକି ଆସୁଛି ଯେ କମ୍ କମ୍ ଆଉଛି ଇଆଡ଼େ କହ ତ। ବାକି ହେ ପର୍ବତ ଏନ୍ତା ହେ ସାଇଡ଼୍ଟା ବହୁତ ଜୋରସେ ବର୍ଷା ହଉଛି। ବାକି ଆମର ଟିକେ ପାତଲ ପାତଲ ଆସୁଛି, ହେଟା ନିହା ପହଞ୍ଚେ ଆମର ତ ପହଞ୍ଚିବାର କାନା ବର୍ଷା ବାଜି। ଏ ଛୁଆକେ ଛାଡ଼ିକିରି ଆସିଛେ କମି ହେନ୍ ଚାଷ କରୁଛେ ଚାଷ। ଏଟା ଚାଷ କରାଣୁଛେ ଚାଷ, ଯେନ୍ଟାକି ମୋବାଇଲ ବିକିକିରା ଗଜବ। ଏଖେନଟା ପହଞ୍ଚିଲା ପାଏନ୍ଟା। ଏଟା କୁଇଲେର ଗଛଟା ନେ ଅଛୁ, ଭଲ କୁଇଲେର ଗଛଟା ଅଛି ବଡ଼ଟା ଗୁଟେ। ଇନେ ଅଛୁ। ଯଦି ଇନେ କାଁ ପାଏନ୍ ଗଲି ଯିବା ହେଲେ ଯିମା କେନ୍ଟା? ଦେଖ ଚାରିଆଡ଼େ କେନ୍ସି ଜାଗା ଇନ ରହିବାର୍ ଲାଗି ସବୁ ନେ ପାଏନ୍ ଆଇବା। ଇ କୁଇଲେର ଗଛ ନେଇକି ରହିବା ଟିକେ ପାଏନ୍ ଯେ ଅଧା ଆଛରା କେତେ ଯାହା ହୋ ଭଲ୍ ପାଏନ୍ ଗୁଟେ। ଦେଖ ଖାଲି ଜଙ୍ଗଲେ ନ ପାଏନ୍ ବର୍ଷିକିରି ଦେଲା, ଆମର ନି ଆସିଲା, ବୁନ୍ଦେ ବୁନ୍ଦେ ହେଲା ଠୁପେ ଠୁପେ। ଏଥର ଶୁଣୁଛି ଆମର କଥା ଆଉ ଟିକେ ଟିକେ। ସେ ଘର ବନାଲା ବେଲେ ହକାର କରିଦେଲା ଖୁବଟେ। ତାପରେ ପାଣିଟା ବି ଛାଣଲା। ଆଉ ଏଖେନ୍ ଆମେ ଏଇଟା ସାରଲୁ କହ ତ, ଏଇଟା ସାରଲୁ, ଯେନ୍ଟାକି ସେ ଭେଣ୍ଡିଟା ନି ପୁରଲା ହୋ, ଆଉ କେତେ ଲାଇନ୍ ରହିଯାଇଛି, ମାନେ ନି ପୁରଲା କହ ତ ଭେଣ୍ଡି ପକଟେଟା। ଆଉ ଏଇଟା ଝୁନକାଟା ପୁରିକିରି ଅଗଲି ଗଲା, ଆଉ ଅଗଲାଟା କିନି ଯେନ୍ଟା ନି ପୁରଲା କିନି ସେଥି ଜଗାମା। ଆଉ ଡୁଙ୍ଗର ବାପା ଏଇଟା କରୁଛନ୍, ଯେନ୍ଟାକି ସେ ଏନ୍ତା ପାର୍ ପାର୍ ଯେନ୍ ଧରିଛନ୍ କିନି, ପାର୍ ପାର୍କେ ଟିକେ ଟିକେ ଢୁଣା ଢୁଣା କରୁଛି। କାଞ୍ଜି ବୋଇଲେ କିନି ହେନ୍ତା କରିଦେବା କିନି ସେ ହେତି ମୂଲାଟା ପକେଇଦେମା ନା ତାର୍ ଲାଗି ବୋଲିକିରା। ତ ଚାଲ ହେ ଖେଣିଆଟାକେ ଚଲ ଜଗେଇ ଦଉ ଝୁନଗା। ଆଉ ଯଦି ଫେର୍ ବି ଅଗଲି ଯିବା ଇଥି ଜଗେଇ ଦେମା, ଏଥି କାଣା ଅଛି, ମଞ୍ଜିକେ ରଖମା ସବୁ ଘିନିକିରା ମଞ୍ଜିକେ ରଖବ ଯେ କାଁ ଲାଭ କହ ତ। ଜଗେଇ ଦେଲେ କିଛି ତ ହେବା ନା, ଯୋଡ଼ା ତ ଫଲବା କମ୍ ସେ କମ୍। ଏଇଟା ଫ୍ରେଣ୍ଡ ହାତେ ଆପ୍ରି ଆପ୍ରି ଦେଖ, ଏଟା ପାଏର୍ ବନେଇଦେଲି ହାତେ ଆପ୍ରି ଆପ୍ରି ପୁରା। କାଁ କରବ କହ, ଏଟା ଘରକେ ଯାଉଛେଁ। କାଞ୍ଜି ବୋଇଲେ ଗୁଟେ ପାଖେ ପାଖେ ଯାଉଛେ ନା, ଗୁଟେ ନଳାଟା ସେଠି ଘର ଯାଇକିରି ଆନବି, ନି ହେଲେ ନି ହେ।
ଏଇଟା କେନ୍ ମୂଲା ପକାବାର୍ ଲାଗି କିନି ହେନ୍ତା ଇଏ କରୁଛି, କରବାର୍ କେନ୍ ପଡୁଛି। ଆମର ପାଖେ ଦେଖ, ଏଇଟା ମୂଲା ପକଉଛନ୍ତି ଏଇଟା। ମାନେ ମୁଇଁ ନଲା ବନାତେଲ୍ ଯାଉଛେ, ହେତା ମାନେ ପକାତେଲ୍ ଯାଉଛନ୍। ଏଖେନ୍ ଏଇଟା ଆଦେ ଏନ୍ତା ଲାଗୁଛେ କି ପାନି ନି ବର୍ଷେ, ବର୍ଷି ପାରେ ଗା, ବାକି ମାନେ ପାନିଟା ଛାଡ଼ଲା ତ ଯାଏ ବି ପୁରା ସାଫ ସୁତରା କଲାନ। ଏନ୍ତା ଲାଗୁଛେ କି ଯେ ଏଖେନ୍ ଟିକେ ଜଲ୍ଦି ପାନି ନି ଆସେ, ଆଇବା ବି ପଛେ ଆଇବା। ଠିକ୍ ହେ ହୋ, ଭଲ୍ କଥା ହେ। କାଣା ପକଉଛେ ଯେ କିଛି ଦିଶବାର୍ ନି। ଦେଖ ମଞ୍ଜି କେନ୍ତା ଦିଶୁଛେ, ପୁରା ଛୋଟ ଛୋଟଟା। ଦେଖ, ଜୁମ୍ କରିଦେଲେ ପୁରା ଦିଶିଯିବ। ଦେଖ କେଡ଼େ ମଞ୍ଜି। ଏଇଟା ହଉଛି ମୂଲା ମଞ୍ଜି। କେବେ ଦେଖିଥିଲ ଏଡ଼େ ବଡ଼େ ମୂଲା ମଞ୍ଜି? ଦେଖ, ବାକି ଏବେ ଦେଖ ନାଇଁ ଦିଶବା, ଜୁମ୍ କଲେ ଖାଲି ଦିଶି ବଡ଼ ବଡ଼। ତ ଫ୍ରେଣ୍ଡସ୍, ଦେଖ ଏଇଟା ମାନେ ମୂଲା ପକେଇକରି ନିଆ ସାରା ମୁଇଁ ଗାର କରି ସବୁ ଧରିକରି ସାରିଦେଲି କହ ତ। ଏବଂ ରପା ପକଉଥାଉଁ ତ ଆଉ ମୁଇଁ ଯିସି ଦୁକାନୁ ଯେନ୍ଟାକି ସାର୍ କିଣିକିରି ଆନବି, 20 20 0 ତ ରଖାସନ୍, ସେଇଟା 8 କେଜି ପରେ ଆନବି। ଆଉ ୟୁରିଆ ସାର୍ 2 କେଜି, ଟୋଟାଲ୍ 10 କେଜି ଆନବି ହେଲେ ମୋର୍ ଥି ହେଇଯିବା କହ ତ ପରେ। ତ ଚାଲ ଯୋଉ ହୁଣକୁଠି ମିଲ୍ସି, ହୁଣକୁଠି 3 କିଲୋମିଟର ଯୋଉ ନେଇ ଆନବା କିଣି କଣା କରା। ଆଉ ମୋର୍ ବାପା କରୁଛନ୍ତି ନା ଆଉ ହେଁ ଇଥି ବି ନା 20 20 0 ତରଲା ୟୁରିଆ ନି ଆନେ ନା, ତ ୟୁରିଆ ନି ଆନେ ପରେ ଆଉ 20 20 0 ତରଟା ଖାଲି ଆନବି 10 କେଜି। ମୂଲା ଥି ବି ଲାଗ୍ବା ନା। ମୋର୍ ଚପଲଟା କେନ୍ତି ରହିଗଲା? ତ ଏଟା ଯାଉଛେ और ବାହାରି ଗଲେନ। ଆଉ ଦେଖ ଆଦେ କେଡ଼େ କେଡ଼େ ଗାଡ଼ି ଯାଉଛ, ଯା ଗାଡ଼ି। ଏଟା ଦୋକାନ ପହଞ୍ଚିଲି ହଁ, ଚାଲ ଘରକେ ପଚରାମା ଅଛେ କି ନାଇଁ ଯେ। ସାର୍ ଅଛି କେ?
ଅଛି।
20 20 0 ତର।
ଅଛି। କେତେ କେଜି?
କେତେ ଲେଖା?
3500।
10 କେଜି ଦେବ।
ଯା ଭରସା।
ତ ଏଇଟା ଦେଖ ସାର୍, ଚલો ବାହାର କରୁ 10 କେଜି। ତ 10 କେଜି 115 ଗ୍ରାମ ଅଛେ। କାଁ ଯେ ବୋଇଲେ କି ବେଗଟା ତ କମ୍ ସେ କମ୍ ପାଇଥିବା ହଉ, ବାକି ଟିକେ ବଢ଼େଇ ଚଢ଼େଇ ନେଉଛେ। 350 ଟଙ୍କା 10 କେଜି କି 150 ଟଙ୍କା ଫେରଲା, 500 ଟଙ୍କା ଗୋଟେ ଦେଲି ଗଲି। ତ ଏଟା ସାର୍ ନେଇକିରି ଆସିଲି ହେଲା। ଆଉ ଏখানে କିନି ନି ଦଉ ଲେଖେ ଲାଗୁଛେ, କାଁ ବୋଇଲେ କିନି ଦେଖ ନା ପାକ୍ ଟିକେ କେନ୍ତା କରୁଛେ, ମାନେ ପାନ୍ ନି ବର୍ଷା ଲେଖା ଲାଗୁଛେ ଘେ, ବର୍ଷା ଆଗେ ଲେଖେ ଲାଗୁଛେ ଘେ, ମାନେ କିଛି କହି ନି ହେବାର୍। ବୋଲେ ଯେତେବେଲେ ପାନ୍ ଫାନ୍ ବର୍ଷବା ଆଇବା ଲେଖେ ଲାଗ୍ବା ସେତେବେଲେ ଦେମା ହୋ, ସସ୍ତି କାଁ କରିଦେମା କହ ତ। ଦେଖ ନା ଏଖେନ୍ ଖରାରେ ନି ଦଉନ ଆଉ। ତ ଫ୍ରେଣ୍ଡ, ସେଟା ଏଖେନ୍ ଆଦେ ବେଲ୍ ବୁଡ଼ି ଆସିଲାନ ହୋ, ଯେନ୍ଟାକି 6 ବଜି ଗଲାନ ଏଖେନ୍। ମାନେ ଆଜ୍ ଏନ୍ତା ସିନ୍ କରିଥିଲା ଯେ ନାଇଁ କହନ, ଯେନ୍ଟାକି ସକାଲେ ତୁମେ ଦେଖଲ କେନ୍ତା ବର୍ଷା ବି ଟିକେ ଟିକେ ହେଇଥିଲା, ବାକି କିନି ଏକଦମ ସାଫ ଦେଖ, ଏକଦମ ମାନେ ବିଲକୁଲ ସାଫ। ତ କାଣା ଆଉ ପାଏନ୍ ବର୍ଷବା ନାଇଁ ନି ନ ଲେଖେ ଲାଗୁଛେ ମତେ, ମାନେ ଇ ବର୍ଷ ପାଏନ୍ ନି ନ ଲେଖେ ଲାଗୁଛେ ଯେ ତାର ରକମ ଦେଖିଲେ ବର୍ଷାର କହ ତ। ତ ସବୁନୁ ପହିଲା ଏଖେନ୍ ଚલો ଯୁ ଯେନ୍ଟାକି ଅଣ୍ଡା ଆନିକେ ଫେର୍ କେ ଏଖେନ୍ ମିଲୁଛି କି ନି ମିଲବାର୍ ଯେ ଦେଖବାର ଅଛି। ଆଉ ଏଇଟା ପହଞ୍ଚିଲି ଯେ ବହୁତ ବଡ଼ ସିନ୍ ଗୋଟେ ହେଇଗଲା, ମୋର୍ ସାଙ୍ଗେ ଖରାପ ସିନ୍ ହେଇଗଲା, ଯେନ୍ଟାକି ମୋର୍ ଗାଡ଼ିରେ ହାୱା ପରେ ପଲଉଛି। ଏଇଟା କହୁଛନ୍ତି ମତେ ଏଇଟା କହ ତ। ଅଣ୍ଡା ନିହାତି ଦେବେ 24ଟା ପରେ। ପେଚିଂ ପେଚିଂ ହେଇଗଲା କେନ୍ତା ହଉ ଗଲା ତ ଆଜି। ପେଚିଂ ହେଇଗଲା ହୋ। ଇ ବାଟେ ଆଇଲି ହେଥିର୍ ଲାଗି ପେଚିଂ ହେଲା କେନେ ଗୋଟେ ଏଟା। କେନ୍ ଫେର୍ କେ ସେ ବନ 50-60 ଟଙ୍କା ଦେଇକରି, 50-60 ଟଙ୍କା ଅଧିକା ଲାଗ୍ବା ହୋ। ନାଇଁ ନାଇଁ, 50 ଯେ ଟ୍ୟୁବଲେସ୍, ଯେ ଟ୍ୟୁବଲେସ୍ ଭିତରେ ମୁଇଁ ଟ୍ୟୁବଟେ ଲଗେଇ ଦେଇଛେଁ ସେଥି। ଗଜବ ଲୋକ ମୁଇଁ ବି ନା। ଅଣ୍ଡା ତ ମିଲିଗଲା ହୋ 24ଟା, ବାକି ଆଜ ମୋର୍ ଗାଡ଼ିଟା ଗଲା ଯେଟା ପେଚିଂ ହେଇଗଲା ଯେ ହୁଡ଼କୁଟି ଯାଇଲା ବନାବାର୍ ଲାଗି। ତ ଫ୍ରେଣ୍ଡସ୍, କଥା କାଣା କି ମୁଇଁ ଯାଇଥିଲି ହୁଡ଼କୁଠି ମୋର୍ ବାଇକ୍କେ ବନାବାର୍ ଲାଗି ହେବାଟେନ। ସେ କହିଲା କି ଯେ ମାନେ ଏଖେନ୍ ନି ପାରେ, ଏଇଟା ତ ଅଧା ଘଣ୍ଟା ପ୍ଲସ୍ ଲାଗ୍ବା ବୋଇଲା। କାଁଜେ ବୋଇଲେ କିନି ମୁଇଁ ସେ ଟ୍ୟୁବଲେସ୍ ଟାୟାର ଥିଲା କହ ତ, ଟ୍ୟୁବଲେସ୍ ଟାୟାରଟା ଏନେ ହାୱା ନି ରହୁଥିଲା, ମାନେ 3 ଦିନ 4 ଦିନରେ ପଲେଇ ଯାଏ କହ ତ। ବୋଲେ ସେଥିରେ ବୋଲିକିରା ଭାବିଲି କି ଯେଟାକି ମାନେ ଟ୍ୟୁବ୍ ଲଗେଇଦେଲେ ଡାଇରେକ୍ଟ ତାର ପ୍ରୋବ୍ଲେମ୍ ସଲ୍ଭ ହେଇଯାଏ ଭାବିଲି। ତାର ବାଦ ଏখানে ସେ କହିଲା କି ଯେ ବହୁତ ମେହନତ ଲାଗବା, ବହୁତ ଖୋଲବାର ମେହନତ ଲାଗବା, ଲଗବାର ମେହନତ ଲାଗବା ବୋଇଲା। ଆଉ ଏଖେନ୍ ନି ପାରେ କହିଲା, ଯେନ୍ଟାକି ଏଖେନ୍ ମେଘ ଗୁଟେ ଧରିକି ଆସୁଛେ, ବହୁତ ବଡ଼ ମେଘଟେ କହ ତ। ସେତାଲେ ବୋଲିକିରା ସେ କହିଲା ଯେ ମୁଇଁ ନି ପାରେ ବୋଇଲା। ସେତାଲେ ବୋଲିକିରା ମତେ ବାପସ ଘରକେ ଆସବାକେ ଯେ ପଡ଼ଲା। ତ କାଲକେ ଆନବୁ ବନେଇଦେବି କହିଛେ କହ ତ, ବୋଇଲେ କାଲକେ ଯିବି ବନାବାର ଲାଗି। ତ ଏଖେନ୍ ଏଟା ଏତେ ନ କହ ତ, ମାନେ ଅଣ୍ଡା ଅଣ୍ଡି ସବୁ ନେଇକି ଆନଲି। ଆଉ ଦେଖ ବେଗରେ ଅଛି ଏଟା ହେଲା। ତ ଏଖେନ୍ ଏଟା ଭିଡ଼ିଓ କି ଇନ ଖତମ କରୁ। ତ ଇ ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିବେ ନାଇଁ ଭୁଲବ, ଯେନ୍ତା କରିଦେବ। ତ ଫେର୍ ଭେଟ ପଡ଼ମା କାଲିକା। Bye friends.